କଦଳୀ କାନ୍ଦି। ଓ ବାବାରେ, ଚାଉଳଟା ଟିକେ ବେଶୀ ଚାଉଳ, ପାଣି ପାଣି ଡାଲମା। ଚାଲନ୍ତୁ, ଆଜି ଖାଇବା ପୁରୀ। ପୁରୀ, ଗରମ ଗରମ ପୁରୀ। ଏଠି ହେଇଛି ଆଳୁ ତରକାରୀ। ଆଳୁ ତରକାରୀ ଟିକେ ବାଢ଼ିଦେବା, ବାଢ଼ି ଦେଇକି ନେଇଯିବା। ସକାଳୁ ସକାଳୁ ଖାଇଦେବା ଟିକେ। ଗରମ ଗରମ ପୁରୀ ପୁରା ସକାଳୁ ସକାଳୁ ଥଣ୍ଡା ଥଣ୍ଡା ପାଗରେ। ୱାଓ! ମୋତେ ଦେଇଦେ। ବାବା, ରୁଟି ନେବନି ଆଉ? ନଉନା ଗୋଟେ ଆଉ।
ନା, ସାଇଡରେ।
ସାଇଡ଼ରେ ଦେ। ଆଜି ଖିଆ ହେବ କ୍ଲବ୍ କଚୋଡ଼ି, ଛଗାନି କ୍ଲବ୍ କଚୋଡ଼ି, ଲାଲି ଛଗାନି କ୍ଲବ୍ କଚୋଡ଼ି, ଆଲୁ କି ସବଜି ୱିଥ୍ ଭୁଜିଆ। ଦେଖନ୍ତୁ, ପ୍ଲେଟ୍ କେତେ ସୁନ୍ଦର ଦେଖାଯାଉଛି। ଗରମା ଗରମ ପୁରୀ ସାଙ୍ଗରେ ଗରମ ଗରମ ଆଳୁ ତରକାରୀ ଗୋଟେ ମସ୍ତ ହେଇଛି। ଗରମ ଗରମ ଆଳୁ ତରକାରୀ।
କଣ ରୋଷେଇ ହବ? ପାଣି ଠିକ।
ସକାଳୁ ସକାଳୁ ଗରମ ଗରମ ପୁରୀ, ଆଳୁ ତରକାରୀ ଯଦି ଘରେ ମିଳିଗଲା, ଆପଣ ଚିନ୍ତା କରନ୍ତୁ, ଏ ଥଣ୍ଡା ଥଣ୍ଡା ପାଗରେ ମାନେ ପୁରା ଜନ୍ନତ ମିଳିଗଲା ନାଇଁ? ଟେଷ୍ଟ ଅଛି ଖାଇବାଟା, ବହୁତ ଟେଷ୍ଟ। ତୁ କ'ଣ ରୁଟି ଚାହା ତୋର? ଖାଇଦେ। ତରକାରୀ ଦେବି?
ନା।
ଆଉ?
ମୁଁ ଚା ରୁଟି। ଆଉ ସକାଳ ଖାଉନୁ ତରକାରୀ?
ତରକାରୀ ଟିକେ ଖାଉନୁ?
ହଁ, ମୁଁ ଚା ରୁଟି ଖାଇବି।
କାହିଁକି? ତରକାରୀ ମୁଁ କରିଛି ତରକାରୀ। ତରକାରୀ କାହିଁ ଖାଇବୁନୁ? ନାଇଁ କି ବୋଉ? ହଁ, ଆଉ ଇଆଡ଼େ ସକାଳୁ ଚଲେଇଥିଲା, କ'ଣ ଖାଇବା, କ'ଣ ଖାଇବା, କ'ଣ ଖାଇବା।
ମୋ ପାଇଁ କେବେ କହିବି?
ନା।
ଆଉ ତରକାରୀ ଟିକେ ଖାଉନୁ, କି ହେଇଛି ଦେଖିବୁନୁ, ରାଗ ହେଇଛି କ'ଣ?
ତ ସାଙ୍ଗମାନେ, ଚାଲନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ଆଇଛି, ଆପଣଙ୍କୁ ଦେଖାଉଛି। ଏ ଦେଖିପାରୁଥିବେ, ବାଇଗଣ ସବୁ ଲାଗିଛି, ପୁରା ତଞ୍ଚ ନେଇକି ବାଇଗଣ ସବୁ ଲାଗିଛି। ହଁ, ଦେଖିପାରୁଥିବେ ବାଇଗଣ ଗଛ। ଚାଲନ୍ତୁ, ଆଗକୁ ଆଗକୁ ଯିବା, କ'ଣ କ'ଣ ଅଛି ପନିପରିବା ଦେଖିବା, ଟିକେ ଟିକେ ନେବା ପନିପରିବା। ବ୍ୟାଗଟା ଏଇ ସାଙ୍ଗରେ ଧରିକି ଆସିଛି। ଏଠି ଦେଖନ୍ତୁ କାକୁଡ଼ି ଗଛ, କାକୁଡ଼ି ଫୁଲ ଫୁଟିଛି। ଏତିକ ଏ କାକୁଡ଼ିରେ ଔଷଧ ପଡ଼ୁଛି। ଏତିକ ସବୁ କାକୁଡ଼ି। ଏସବୁ ନୂଆ କାକୁଡ଼ି ଗଛ ଲାଗିଛି ନାଇଁ ଏଇଟା?
ଏଗୁଡ଼ା ସବୁ ଝୁଡ଼ଙ୍ଗ।
ହଁ।
ଏଗୁଡ଼ା ସବୁ ବୋଦି ବୋଦି, ନୂଆ ଜହ୍ନି ସବୁ ଏଗୁଡ଼ା ଲାଗିଲାଣି, ଫଳିଲାଣି, ଆରମ୍ଭ ହେଲାଣି।
ଏଟା ଜହ୍ନି ଏଗୁଡ଼ା ଲାଗିଛି ନାଇଁ? ଏଇଟା କି ଔଷଧ ସ୍ପ୍ରେ କରାହେଉଛି? ହରମୋନ୍?
ଏଇଟା ହରମୋନ।
ଦେଇଛି।
କଦଳୀ କାନ୍ଦିଟା ଖାଇବାକୁ ନେଇ, ଏଇଟା ଦେଖା।
ୱାଓ, ଦେଖିଲେ କଦଳୀ କାନ୍ଦି।
ଏଇଟା ଦେଖା, ଏଇଟା, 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 ଏଇଟା।
ଓ ବାବାରେ!
ଏଇଟା ଦେଖା।
ଦେଖନ୍ତୁ କଦଳୀର ସାଇଜ୍ ଦେଖନ୍ତୁ, କଦଳୀର କାନ୍ଦିର କେତେ ଲମ୍ବା ଦେଖନ୍ତୁ।
ଏଇଟା କିଲୋ ହିସାବରେ ବିକ୍ରି।
ହଁ, ଇଏ ତ କିଲୋ ହିସାବ। 40 ଟଙ୍କା ନା 50 ଟଙ୍କା କିଲୋ ତାର ବିକ୍ରି ହେଉଛି। 50 ଟଙ୍କା କିଲୋ ବିକ୍ରି ହେଉଛି। ଏ ଯେଉଁ ୟେଲୋ ଗ୍ରୀନ୍ କଦଳୀ ଯେଉଁଟା ଆସେ।
ଆଉ ଭାରି ସ୍ୱାଦିଷ୍ଟ।
ହଁ, ଏଠି ଦେଖ ଅମୃତଭଣ୍ଡା, ଏପଟେ ଗୋଟେ କଦଳୀ କାନ୍ଦି, କେତେ ବଡ଼ ବଡ଼ ଅମୃତଭଣ୍ଡା ହେଇଛି ଦେଖନ୍ତୁ। ଏଠି ବାଇଗଣ ଫଳିଛି।
ଭଣ୍ଡା ସରିଯାଇଛି, ଭଣ୍ଡା ସରିଯାଇଛି, 2 କିଲୋ 2.5 କିଲୋ ଭଣ୍ଡା।
ସତେ କି? ଏଠି ଦେଖିପାରୁଥିବେ ଝୁଡ଼ଙ୍ଗ ସବୁ ହେଇଛି। ଦେଖ, ସବୁ ଝୁଡ଼ଙ୍ଗ ସବୁ ଝୁଲୁଛି କେମିତି।
2.5 କିଲୋ ଭଣ୍ଡା।
ଏରା ସବୁ ଲାଗିଛି ଭେଣ୍ଡି ଦେଖନ୍ତୁ।
ଭେଣ୍ଡି ଫଳିବା ଷ୍ଟାର୍ଟ ହେଇନି। ଇଏ କ'ଣ ବିନ୍ ଲାଗିଛି ବୋଧେ, ମାନେ ବୁଦା ବିନ୍ ଯେଉଁଟା କହନ୍ତି ନାଇଁ? ଆଚ୍ଛା, ପେନ୍ଥି ବିନ୍ ନାଇଁ? ବୋଧେ ଫୁଲ ଆସିଗଲାଣି। ଆଉ କ'ଣ କୋବି ବି ଲାଗିଛି। ଏରା କ'ଣ ଫୁଲକୋବି? ଛୋଟିଆ ଫାର୍ମଟେ କରିଛନ୍ତି, କିନ୍ତୁ ବହୁତ ବଢ଼ିଆ ଫାର୍ମଟେ ହେଇଛି, ବହୁତ ସୁନ୍ଦର ଫାର୍ମଟେ ହେଇଛି। ସବୁ ଲଗା ହେଲାଣି, ସବୁ କଖାରୁ ଗୁରା ସବୁ ଲାଗିଛି। ଦେଖିଲେ ତ ସାଙ୍ଗମାନେ, କେମିତି ସବୁ ଜିନିଷ ସବୁ ଲାଗିଛି ଏଠି। ଭାଇନା ଏଠି ତାଙ୍କ ମାଟି ତାଙ୍କର ଟେକୁଛନ୍ତି। ଏ କ'ଣ ଖତ ସବୁ ଦିଆହେଇଛି? ଖତ ଦିଆ ମାଟି ଟେକା ହେଉଛି ନାଇଁ କି?
ଆଗରୁ ସାର ଫାର ଦିଆ ହେଇଥାଏ।
ଆଚ୍ଛା, ହଁ ହଁ, ଇଏ ତ ଅର୍ଗାନିକ୍ ଜିନିଷ, ଏସବୁ ବଢ଼ିଆ ଜିନିଷ ଆଉ।
ଯାଇଥିଲେ ଟେକିବାକୁ ପଡ଼ିବ।
ହଁ।
ପୁଷ୍ଟି ହବନି।
ହଁ, ମୁଁ ଜାଣିଛି ରେ ବାପା, ତୁ ମୋତେ କହନି। ତାପରେ ଏପଟେ ବି ଏ ଦେଖନ୍ତୁ, ଏଠି ଡାଳିମ୍ବ କିଛିଟା ହେଇଛି, ଦେଖିଲେ? ଏଠି ଟ୍ୟୁବୱେଲ୍ କରାହେଇଛି। ଏପଟେ ଲାଗିଛି ବିଲାତି, ବିଲାତି କୋବି। ବାବାରେ, ଏଠି ବି ଗୋଟେ ବଡ଼ କଦଳୀ କାନ୍ଦି ଦେଖିପାରୁଥିବେ। ଏଇ ସେପଟେ ଗୋଟେ, ସେଠି ଗୋଟେ।
ତମର ତ ଡେରି ହଉଛି ଆଉ।
ଆମର ଏ ଚାଉଳଟା ଟିକେ ଦେଶୀ ଚାଉଳ ନା, ଡେରି ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ରାତିର ଖାଇବା ମୋ ପାଖରେ ଆସିଯାଇଛି। ଦିନ ସାରା ଆଉ କିଛି ବି ମାନେ ଇଏ ହେଇନି, ଭିଡ଼ିଓ ହେଇନି। ଉପମା ଅଛି ଏଠି ଅଛି, ଦିନବେଳା ଯେଉଁ ଡାଲମା ହେଇଥିଲା, ପାଣିଆ ପାଣିଆ ଡାଲମା ଦେଖିପାରୁଥିବେ, ଗରମ ହେଇକି ଅଛି। ମୋତେ ଗୋଟେ ପ୍ଲେଟ୍ଟେ ଦେବୁରେ। ଓ, ଏଇଟା ଗୋଟେ ପ୍ଲେଟ୍ ଅଛି ବା, ମୋତେ ସେଇଟା ଦେଇଦେ, ତୁ ଏଇଟା ନେଇଯା। ମୋର ୟା ଦେହରେ ଡାଲମା ଉପମା ପକେଇଦେ।
ଭଜା ତାପରେ
ଭଜା ମୋତେ ଦେବୁ?
ଖାଇବେନି?
ଦେ ଗୋଟେ ଗୋଟେ ତାଟିଆରେ ତାହେଲେ ଦେ।
କେତେବେଳେ କହୁଛି ବସ, ମୁଁ ତମକୁ ଦେଇଦେବି, ତ ବସ, ତମକୁ ଦେଇଦେବି।
ଉପମା ଡାଲମା ଏମିତି ଗୋଳେଇ ଦେବା, ଗୋଳେଇ ଦେଇ ଖାଇଦେବା। ତ ସାଙ୍ଗମାନେ, ଖାଇବା ପିଇବା ଶେଷ। ଏବେ ହେଇଗଲାଣି ଟାଇମ୍ ପାଖାପାଖି 9:30। ତ ଏବେ ଯିବା, ବାପାଙ୍କୁ ଟିକେ ହର୍ଲିକ୍ସ ଦେଇଦେବା। ହର୍ଲିକ୍ସ ଦେଲେ ବାପା ତାଙ୍କର ଶୋଇବେ। ତାପରେ ଯିବା ହାରି, ଯିବା ଶୋଇବା ଯିବ। ଆଉ ଶୋଇବା ଆଉ କ'ଣ କାମ ଗୁଡ଼ିଏ ଅଛି। କାମ କ'ଣ ଅଛି ନା, ଆକ୍ଚୁଆଲି ଏଇ ଯେଉଁ ଭିଡ଼ିଓଟା ଏଡ଼ିଟିଂ କରିକି ରଖିବା କାଲି ସକାଳ ପାଇଁକା। କାଲି ସକାଳେ ଏ ଭିଡ଼ିଓଟା ଅପଲୋଡ଼ ହେବ। ତାପରେ ରେଡ଼ି ରୁଡ଼ା କରି ରଖିବା କାଲି, କାହିଁକିନା କାଲି ଦିନ ସାରା ବହୁତ ଗୁଡ଼ିଏ କାମ ବି ଟିକେ ଅଛି। ଆଉ ସେସବୁ କାମ ସାରିକି ଆଉ ଭିଡ଼ିଓ ପକଉ ପକଉ ଡେରି ହେଇଯିବ। ସେଥିପାଇଁ ଆଜି ସେସବୁ କାମ ସବୁ ସାରିକି ରଖି ଭିଡ଼ିଓ ଅପଲୋଡ଼ କରି ରଖିଦେବି। କାଲି କେବଳ ସକାଳୁ ପବ୍ଲିଶ କରିଦେବି। ରହିଲି, ଜୟ ଜଗନ୍ନାଥ। ହଁ, ଆଉ ଗୋଟେ କଥା, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓ ଆକ୍ଚୁଆଲି ଭଲ ଲାଗୁଛି, ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗୁଛି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।